ହେବରେ ନିଶ୍ଚେ ତାହା ଆ।
ସେ କଣ କହୁଛି? ମୋ ଛାତି ବଥା କରୁଛି।
ଏବେ ଲୁହ ଖାଲି ନିଜର।
ହ୍ୟାଲୋ ହାଇ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓ welcome ଅଛି। ମୁଁ ପ୍ରାଚୀ।
ମୋ ମାମା। ଆଜିର ବ୍ଲଗଟି ବହୁତ ଇଣ୍ଟରେଷ୍ଟିଂ ହବ ଆଉ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି।
ଆଉ ବହୁତ ମଜା ମସ୍ତି ହେଇଛି। ଆପଣମାନେ ଜାଣିଥିବେ, ଓଡ଼ିଆ ମାସରେ ପୂଜା ପର୍ବ ମାନେ ଅନେକ, ମାନେ ଢେର ହୁଏ, କିନ୍ତୁ ସେ ପୂଜା ପର୍ବ ଭିତରୁ ଗୋଟିଏ ପୂଜା ପର୍ବ ପୁରା ଜବରଦସ୍ତ ହୁଏ ପୁରା।
ସେଟା ହେଲା ରଥ। ମାନେ କହିଥିଲେ ଆମ ଜଗା ଡୋରି ଲଗେଇବ ନା, ଆମେ ପୁରୀ ଯାଇ ବୁଲି ଆସିମୁ। ଅପା, ଠିକ ନା?
ସବୁଠୁ ବୁଢା ବୁଢୀ ମାନେ ବହୁତ ତ ଖୁସି ହୁଅନ୍ତି ରଥ ହେନେ। ସେ ଯିବେ କେମିତି ପୁରୀ ଯିବେ, ମାନେ ଜଗାକୁ ଦର୍ଶନ କରିବେ। ପୁରା ବୁଢା ବୁଢୀ ମାନେ ପୁରା କେତେ ଦୂରରୁ ଆଉ ପୁଣି ଯିବେ ପୁରୀ ଦେଖିବା ପାଇଁ।
କିଏ ଚାଲି ଚାଲି ଯାଏ, କିଏ ହେଲା ଟ୍ରେନରେ, କିଏ ବସରେ ଯାଏ, ମାନେ କହିବି
ମାନସିକ କରିଥିବେ, ଚାଲି ଚାଲି ଇଏ କିନ୍ତୁ ଜଗାକୁ ଦର୍ଶନ କରିବେ ହିଁ କରିବେ। ସେମିତି ଆମେ ମାନେ କିନ୍ତୁ ପୁରୀ
ଯାଇପାରୁନା, ଆମ ଭାଗ୍ୟରେ ତ ନାହିଁ।
ଆମ ଭାଗ୍ୟରେ ତ ନାହିଁ, କିନ୍ତୁ ଆମେ ଘରେ ଥାଇକି ବି ଜଗାକୁ ଦର୍ଶନ କରିପାରୁ। କେମିତି ଦର୍ଶନ କରିବୁ, ଆପଣମାନେ ଭିଡିଓ ଟିକେ ଚାଲ ତେବେ
ଦେଖିଲେ ଯାଇ ଜାଣିପାରିବେ। ଡେରି ନକରି ଭିଡିଓଟାକୁ ଷ୍ଟାର୍ଟ କରିବା। ଏଠି ରୋଷେଇ କରୁଛି, ରୋଷେଇ କରୁ କରୁ ରାଗି ହେଇଛି। ଆଉ ହେଲା ତାପରେ ହେଲା କାକି ଆଇସାରିଲାଣି, ତାକୁ ପାଣି ମଧ୍ୟ ଦଉନାହିଁ, ପୁରା ରାଗି ଝଗଡ଼ା କରିଦେଉଛି ତା ସାଙ୍ଗର। ପାଣି ତାର ନେଇକି ଆଇଲା, ରାଗି ପାଣି ବୋତଲ ନେଇକି ଆଇଲା। ମନ୍ଦିର ଟୁଲୁ ଆଣିଥିଲା ବୋଲି ଦେଲାନି ତା ବୋଉକୁ। ରାନ୍ସାଇଲୁ ନହେଲେ ତରକାରୀ କଣ ରାନ୍ଧୁଛୁ କିଲୋ? ମା, ଫେର ଗୋଟେ ଏଇଟା କଣ ପଇଡ଼ ନା ନଡ଼ିଆ? ମା, ଫାଟି ଯୋଉଟା ଫଟେଇ ଦିଅ, ଫଟେଇ ଡାବଟେ ଫଟେଇ ଦିଅ, ଆଣିବି ନା ତାଟିଆ। ହଁ ତ ପାଣି ପା ବହୁଛି। ଜଟା ତା ସମ୍ଭାଳି ପାରୁନାହାନ୍ତି, ସିଏ ଫେରେ ପକେଇଦେଲେଣି। ହଁ, ଟେକି ଦେଇଛନ୍ତି, ବାହୁବଳି ଦେଖେଇ ଦେଇଛନ୍ତି। ହାଇ ବୁଲୁଛି ତାର, ହାଇ ଗଛ ଚଢୁଛି। ତୁ ଚଢୁନୁ, ଚଢ ଚଢ।
ମାନେ ଗଛରେ ଯୋଉ ଚଢା ହଉଛି।
ଗୋଟେ ଦୁଃଖ, ଆଜି ଗୋଟେ ଦୁଃଖର ଦିନ। କଣ ଜାଣିଛୁ ନା କଣ ହେଇଛି? ନାଣ୍ଡି ଅପାକୁ ଜର ହେଇଛି।
କେମିତି ନେମି, ଯିମି କେମିତି?
ଚଢ, ତୁ ଚଢୁନୁ, ମୁଁ ତୋତେ ଟେକିମି, ତ ଗାଣ୍ଡି ଟେକିମି, ତୁ ପଳେଇବୁ। ନଡ଼ିଆଟା ଏତେ ସୁନ୍ଦର କେମିତି ହେଲା?
ତାର ସୁନ୍ଦରତାର ରହସ୍ୟ ହଉଛି
ନଡ଼ିଆ ଗଛ। ହଁ, ତୁ କୋଉ ଆଡେ ହବ ନଡ଼ିଆ ଯେଟା ଗୋଟେ, ତୁ ବି ସେଠିକି ଗୋଟେ ଲୋ ଅପା, ଜାଣିଛୁ ନା? ହଉ ଯାଅ, ଆମେ ବାଦରିଆ ମଣିଷ ଚଢେ। ପରଫେକ୍ଟ ପରଫେକ୍ଟ, ତମେ ସେତିକି ବାଟରେ ରୁହ, ଆଉ ଏତେ ଦୂର ଯିବା ଦରକାର ନାହିଁ। ବାସ୍ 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 ବାସ୍, ଆମ ଭିଡ଼ିଓ ଏବେ ଷ୍ଟାର୍ଟ କରିଦେବା। ର ର ର ର, କଣ ଚାଲିଛି ତମର ଏଠି? ବ୍ଲଗ କରୁ କରୁ ଇଏ କଣ ନାଚ ପେଲୁଛି ଚାରିଆଡ଼େ। ଲାଗିଗଲେ ଲାଗିଗଲେ ଦିଅର ଭାଉଜ ବାହୁବଲି ୱା ୱା ୱା, ଏଇର ପାଏ ଦରକାର ଦିଅର ଦେବର୍ଜି ନା। ଚାଲେ ଆମେ ଆମର ଷ୍ଟାର୍ଟ କରିଦେବା। କଣ କହିବାର ଅଛି ଅପା, ତୁ କହିଦେଲୁ।
ଆଲତୁ ଫାଲତୁ ଭିଡିଓଟା।
କଣ ଲୋ ଅପା, ତୁ ମତେ ଏଇଭଳିଆ କଥା କହିପାଇଲୁ?
ତୁ ସୁଧୁ ଆଲତୁ ଫାଲତୁ ଭିଡିଓ, କୋଉ ଟାଇମରେ କୋଉ ଭିଡିଓଟା କରିବା କଥା ଜାଣିପାରୁନୁ, ନେଇକି ଯୋଉଠି ହେଲା ବେଳେ ମନ ସେଇଠି ଖୋଲି।
ସତ କଥା ହେଲା, ମୁଁ ଗୋଟେ ଗଧ କିଛି ଜାଣିନି। ହଁ ନା?
କିଛି ଜାଣିନି, ଜବର ଜଣେଇବି।
ଆ ମେରି ମୁଣ୍ଡ କଣ ସେଇଟା କବେ? ଏଇ ଯୋଉ ଅଭଦ୍ର ଭଳିଆ ହବା।
ଅଣ୍ଡା ଗାଡି, ଆମ ଅଣ୍ଡା ଗାଡି ଗଡ଼ିଛି।
तुम बड़ा खुश हो रहे हो।
ଲୋ ବୁଢୀ ମା, ଅଣ୍ଡା ଗାଡି ଗଡ଼ିଛି। ସବୁ ଗଲେନି ବା।
କଣ ଚେନ୍ ହଉଛି ଲୋ ଏଇଟା?
କି କଥା ଏଗୁଡାକ?
ଭାଉଜ, ଏଇ ଚାଲ ଚାଲ, ଆମେ ଯାଉଛୁ, ସମସ୍ତଙ୍କୁ କହିଦଉ ଅଣ୍ଡା ଗାଡି କରିଛି, ଅଣ୍ଡା ଆନତେ ଯିବେ। ଭାଉଜ, ଚାଲ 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 ଚାଲ, ଏ ଅଣ୍ଡା ଗାଡି।
ସାଙ୍ଗମାନେ, ମୋ ବାପା କହି ଅଣ୍ଡା କାଢି ଲୋ ବାପା, ଅଣ୍ଡା କାଢି କରୁଥିଲା। ସେମାନେ ବିଶ୍ୱାସ କରୁନାହାନ୍ତି। I, ଅଣ୍ଡା କାଢି କରୁଥିଲ ବାପା, ଯା ଲୋ। ଲୋ ବାପା। ଏ ଭାଇ ଜୀବନ, ତୁ ଯା ବେ। ଡନ ଅଣ୍ଡା କାଢି କରୁଛି ବେ। ଏ କାକି, ଅଣ୍ଡା କାଢି ପଡୁଛି। କଳସ କକାକୁ ଯାଉନ କହି ଯିବେ। ତମେ ବିଶ୍ୱାସ କରୁନ ନା କଣ ସତରେ? ଅଣ୍ଡା ଖାଅ, ଅଣ୍ଡା ଖାଉନ ତାହେଲେ ଅଣ୍ଡା ଗଡ଼ିନେ ନେଇକି ଯାଉନା ଅଣ୍ଡା ଆଣିତେ। ହେଇଛି ହେତେ ଆଗ ଥର ପଡିଥିଲା, କେତେ ବାଲ୍ଟି ବାଲ୍ଟି ଅଣ୍ଡା ଆଣିଥିଲ? ହଁ, ସେ 5 ବର୍ଷ ହଉ ଅଣ୍ଡା ଗାଡ଼ି ପଡିନେ ଆଣିତେ ଯାଉନା ନା। ଟିକେ ଯାହା ହେଲେ କହିବୁ ତୋ ଭାଇକି ଅଣ୍ଡା ଆଣିତେ, ତୋ ବାପାକୁ ଯା କହିବୁ। ଅଛି କି ସେଇଠି? ମାନେ ଯାଇଥିବ ଏପଟକୁ। ଆଗଥରକ ମାଟିଆ ପଡା କତିରୁ ପଡିଥିଲା, ଏଥର କୋଉଠି ଆରଥର ପଡିଥିଲାନି, ବର୍ଷେ ହେଇଗଲାଣି ମାଟିଆ ପଡାରେ ପଡିଥିଲା। ଏଥର କୋଉଠି କାହିଁ ଗାଡ଼ିଟା ପଡିଛି, ସବୁ ଅଣ୍ଡାଟା କାଢି ନେଇଥିବେ। ଆଉ ଆରଥର ଆମେ ଢେର ଅଣ୍ଡା ଆଣିଥିଲୁ। ଭାଇ ଯିବନି ବାବା, ତୁ ଯା। ଏଇ ଆ, ପଳେଇ ପଳେଇ। ତୋର ରଜ ଗଲାଣି, ତୁ ସୁନା ମୁକୁଟ କରୁଛୁ ନା ମା। ଚାଲ ଚାଲ ଚାଲ, ଆ, ଆ।
ତୁ ଯୋଉ ଡନକୁ ଆମେ କହିଲେନି ନା?
ହଁ, ଡନ୍ ଗଲା କି? ମାନେ ରଥ ହେବା ପୂର୍ବରୁ ଆମ ଘରେ ନଡ଼ିଆ ପୁରା ଗଦା ହେଇକି ଥାଏ, କାହିଁକି ନା ଆମ ଗଛର ବର୍ଷକୁ ଥରେ ଯାଇକି ନଡ଼ିଆ ବିଛା ହୁଏ। ସେ ପୁଣି ବିଛା ହୁଏ କେବେ ନା ରଥ ଯେବେ ହବ ସେବେ ଯାଇକି ବିଛା ହୁଏ। ସେଥିପାଇଁ ଆମର ସବୁ ନଡ଼ିଆ ସବୁ ବିଛଉଛନ୍ତି। ଆମର ଜଡ଼ା ବିଛେଇବା ଆଉ ବାଇଆ ବିଛେ। ଏଠି ନଡ଼ିଆ ବିଛା ହେଇକି ଦିଟା ଅଛି, ନଗେଟା ଭାଙ୍ଗିଗଲା। ରତି, ଏମିତି କାହିଁକି ଆଖି ଭାଙ୍ଗି କାଢି ଚାଲି ଯାଉଛି କଣ? ତୁ ଏମିତି ମୁହଁ କାହିଁ କରୁଛୁ?
ମୁଁ ଗୋଟେ ସାଇ ରଖିଛି ରଥ ପାଇଁ।
ହଁ, କହୁନୁ, କହ।
ରଥ ଦିନ ଟାଣତି ରଥ ମୋ ଗାଁ।
ହଁ, କହ କହ। ସେ ଗୋଟେ ସାଇରି କହୁଛି, ହଁ କହ।
ରଥ
ଯା ଯା, ଏଇଟା ବିଛା ହବ।
ନଡ଼ିଆ ହୁଏ, ନଡ଼ିଆ ଗଛର ନଡ଼ିଆ ହୁଏ, ମୋର ପାଠ ବଢିଆ ହୁଏ।
ହଁ।
Wait a minute. Who are you?
ତୋର ପାଠ ବଢିଆ ହଉଛି। ଆମେ ଜାଣିଛୁ। ଏ ନଗିଟା ଭାଙ୍ଗିଗଲା, ନଗିଟା ଭାଙ୍ଗିଗଲା, ସେଥିପାଇଁ ଏଇନା ନଗିଟା ବନା ହବ। ଏଠି ବାନ୍ଧିଏ ନେଇକି ବାଇଆ ବାନ୍ଧିଏ ନେଇ ବାନ୍ଧି ସାରିଲା ପରେ ଯାଇକି ଆମର ନଡ଼ିଆ ବିଛା ହବ। ପ୍ରବଳ ନଡ଼ିଆ ବିଛା ହବ। ଯେତିକି ଅଛି ଗଛ ସବୁ ଆଜି ବିଛେଇ ଦବୁ। ବିଛେଇ ଦେଲେ ଆମର ନଡ଼ିଆ ତ ରଥ ବେଳକୁ କିଣା ହବ, କିଣା ହୁଏନି। ଆମର ଥାଏ ନଡ଼ିଆ, ସେଥିପାଇଁ ନଡ଼ିଆ ଫଡ଼ିଆ କିଛି କିଣା ହୁଏନି। ଖାଲି ଆଉ ସବୁ କିଣା ହେଇକି ଆସେ, ଖାଲି ନଡ଼ିଆଟା କିଣା ହେଇକି ଆସେନି। ପୁଣି ତୁ ଆଖି କାଢୁଥା। କି ହେଲା ଏବେ? କଣଟା ହବ ନା କଣ? ଏଟା ହଉଛି ଜଡା ଇଏର କନା ଏଟା।
ଏଟା ଗୋଟେ ଇଏ କଣ ସେଟା?
କିଏ?
No, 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 no.
Andhra.
Andhra.
Andhra ଗାଡି ପଲଟି।
ଅଣ୍ଡା ଗାଡି ନୁହଁ ଏଟା। ଆନ୍ଧ୍ରାକୁ ଅଣ୍ଡା ଗାଡି କହୁଛନ୍ତି। ଛି, ଆମକୁ ମାନେ ଠକେଇ ଦେଲେ ଗୋଟେ ଲୋକଟା, ଏତେ ମାନେ ଇଏ ଲୋକ। ଆନ୍ଧ୍ରା ଗାଡିଟା କହୁଛନ୍ତି ଅଣ୍ଡା ଗାଡି। ଚାଲ କଣ ଦେଖିଲେ ଆମ ରଥ କେମିତି ବନା ହେଇଛି।
ପାଗଳା।
ସବୁ ଛୁଆମାନେ ଖାଲି ଚଢି ଯାଉଛନ୍ତି ସେଠି, ମାନେ ଚଢିକି ଯାଇ ହବ, ସେଥିପାଇଁ ସେମାନେ ଚଢି ଯାଇଛନ୍ତି ଉପରେ। ଆଉ ଚାଲ ଏବେ ଯିବା। ମାନେ ମୁଁ ଆପଣମାନଙ୍କୁ କହିଥିଲି ନା ଆମେ ଘରେ ରହିକି ରଥ ଦେଖିବା ପାଇଁ, କାହିଁକି ନା ଆମ ଘରେ ହୁଏ ରଥ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି ଆମେ ଘରେ ରହିକି ବି ରଥ ଦେଖିବା। ଆଉ ଆଜି ଆମର ପୁରା କାରୁକାର୍ଯ୍ୟ, ମାନେ ରଥର ମରାମତି କାମ ଚାଲିଥିଲା, ଆଉ ଅଧା ଅଧି ବି ହେଇସାରିଛି। ଚାଲନ୍ତୁ ଦେଖିବା ରଥ କେମିତି ବନା ହେଇଛି। ସାଙ୍ଗମାନେ, ଚାଲନ୍ତୁ ଆପଣମାନଙ୍କୁ ଦେଖିବୁ ଆମ ରଥ କେମିତି ବନା ହେଇଛି। ଆଉ ଦେଖିପାରୁଥିବେ ଏଠି ଆମ ରଥ, ମାମା ପୁରା ଆଗରେ ଏଠି ସେ ଯେମିତି ଇଏ ଧରିଛି ଫୁଲମାଳା।
ରଥ ପୁରା ରେଡି ହେଇସାରିଛି, ଖାଲି ଅପା ଖାଲି ଧରିକି ଟାଣିବ ଖାଲି। ଏଇଟା ବାନ୍ଧିକି ଟାଣି ଆସିଲେ ଯିବ ନା ଦେଖିବା ରଥଟା।
ହଁ, ଯିବ, ତୁ ଟାଣ ତ ପାପିସଟା ଯିବନି। ଦେଖି ତ ଆମ ରଥଟା ମାନେ ବନା ହେଇସାରିଛି, ଖାଲି ସଜାସଜି ହବ ଆହୁରି, ମାନେ ସେ ଉପରେ କ'ଣ କରାହବ ମୁଁ ଜାଣିନି ଠିକ୍ ସେ କରାହବ। ଆଉ ମୁଁ ଏଇ ରଥଟା କିନ୍ତୁ ଭଲ ରଙ୍ଗ ବନା ହେଇଛି ନ ବନା ହେଇଛି ଆପଣମାନେ କମେଣ୍ଟ ନିହାତି କରିବେ, କାହିଁକି ନା ଆମର
ଆମର ସଜାସଜି ସରିଲା ପରେ ସାଙ୍ଗମାନେ ନିହାତି କମେଣ୍ଟରେ କହିବେ ଭଲ ଲାଗୁଛି କି ଖରାପ ଲାଗୁଛି। ଯଦି ଖରାପ ଲାଗୁଥିବ ମୋ ନନା ବନେଇଛି, ଯଦି ଭଲ ଲାଗୁଥିବ ଆମ କକା ଆଙ୍କା ବନେଇଛନ୍ତି।
ହଁ, କକା ଆଙ୍କା ବନେଇଛନ୍ତି, କାହିଁକି ନା ମୋ ବାପା ବଡ଼ ବାପା ରାଜମିସ୍ତ୍ରୀ, ସେମାନେ ଏଇ ରଥଟାକୁ ବନେଇଛନ୍ତି। ଦେଖିବା କେତେ ସୁନ୍ଦର। ମତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଆଉ ରଥ ତ ପାଖେଇ ଆସି ସାରିଲାଣି।
ରଥ।
ନା, ପୁରୀରେ ଯୋଉ ରଥ ଗଡ଼ା ଯେ ଆମର ତ ସେରକମ ଆମର ରାସ୍ତା ମାସ୍ତା ଗାଁ ଆଡ଼େ ଯାଇ ବୁଲିବାଲିକି ପୁରା ଭଲସେ ପୁରା।
ପୁରୀରେ ବଡ଼ ବଡ଼ ରଥ କରାଏ, କିନ୍ତୁ ଆମର ଟିକେ ତାଠୁ ଛୋଟ ରଥ, ତାଠୁ ଛୋଟ କଣ, ବହୁତ ଛୋଟ, କହିତେ ଗଲେ ଯେ ବହୁତ ଛୋଟ।
ଆମ ପାଇଁ ବହୁତ ବଡ଼।
ଆମ ପାଇଁ କିନ୍ତୁ ବହୁତ ବଡ଼। ଆଉ ପୁରୀ ଥିବି ଯେ ତାଙ୍କ ସେତେ ଦୂରରେ, ଆମେ ଏଠି ବାବା, ଆମେ ତାଙ୍କର ଛୋଟ ମୋଟିଆ।
ଆମେ କୋଉଠି?
ହଁ, ଆମର ଏଇଟା ଗାଁ ଗହଳିର, ମାନେ ଗାଁର ଏଇଟା ସେ ରଥଟା ଚାଲି ସବୁ ଘର ଆଡ଼େ ଯିବ, ସବୁ ଗାଁରେ ବୁଲିକି ଯିବ। ଏତେ ଆମର ଏଡ଼ିକି ରଥଟା କୋଉଠି ତାର ମାର ଲାଗେ, ସେଥିପାଇଁ ଦେଖାଇକି ବନା ହେଇଛି।
ଅପାର କଞ୍ଜୁସାଣି କଣ ଦେବେ? କ୍ଷୀରି ଦେଇ ଦେଇକି ପଠେଇଦେବେ, ପଳା, ଆମର ରଥ ସରିଗଲା।
ହଁ, କ୍ଷୀରି ଦେଇ ଦେଇ ପଳେଇ। ଆପଣମାନେ ଆମ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଆମର ରଥ ଦିନ ପୁରା ବୋବାଲ ହବ, ପୁରା ମସ୍ତି।
ନାଚି ମାଚି ଅପା ରଖିଗଲି ସେ ଗଡ଼ିଆ ନାଗିନ ଡ୍ୟାନ୍ସ।
ନାଗିନ ଡ୍ୟାନ୍ସଟା ଦେଖିବୁନି କି ତୁ? ମତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ।
ଆଉ ଗୋଟେ ଲାଇକ୍ କରିଦେବେ ଆମ ରଥ ପାଇଁ, ଖାସ କରି ଆମ ରଥ ପାଇଁ।
ହଁ, ରଥ
ଆମ ପାଇଁ ଦରକାର ନାହିଁ, ଆମ ରଥ ପାଇଁ।
ହଁ।
लागे नहीं कहीं और, लागे नहीं कहीं और, लागे नहीं कहीं और। ओ।
ସୋ ଫାଇନାଲି ଫ୍ରେଣ୍ଡ, ଆମ ଭିଡ଼ିଓଟି ଏଇଠି ଶେଷ ହେଇଯାଇଛି।
ଆପଣମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ,
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରା ସିଏ ମୋ।